ରେଶମ ସହର ବ୍ରହ୍ମପୁରରେ ଗୋଟିଏ ପରେ ଗୋଟିଏ ଓଭରବ୍ରିଜ୍ ନିର୍ମାଣ ହେବା ଫଳରେ ଯାତାୟାତକୁ ନେଇ ସୃଷ୍ଟି ହେଉଥିବା ସମସ୍ୟା ଦୂର ହୋଇଛି। ଟ୍ରାଫିକ୍ ସମସ୍ୟାରେ ଆସିଛି ସୁଧାର। 200 କୋଟିରୁ ଅଧିକ ଟଙ୍କା ବ୍ୟୟରେ ଚାରିଟି ରେଳ ଓଭରବ୍ରିଜ୍ କାମ ସରିଥିବା ବେଳେ ଆଉ ଗୋଟିଏର କାମ ଶେଷ ହେବା ଉପରେ ଆଉ ଦୁଇଟି ନୂତନ ଓଭରବ୍ରିଜ୍ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଦେଖିବା ବ୍ରହ୍ମପୁରରୁ ଏହି ରିପୋର୍ଟ।
ବ୍ରହ୍ମପୁର ସହରର ବିଭିନ୍ନ ପ୍ରବେଶ ପଥକୁ ସଂଯୋଗ କରୁଥିବା ରେଳ ଧାରଣା ଉପରେ ଓଭରବ୍ରିଜ୍ ନିର୍ମାଣ ଯୋଗୁଁ ଲୋକଙ୍କ ଦୁଃଖ ଏବେ ଦୂର ହୋଇଛି। ଗତ ମାସ ଗୋପାଳପୁର ଜଙ୍କସନରେ ନବନିର୍ମିତ ରେଳ ଓଭରବ୍ରିଜ୍ ହୋଇଥିବା ବେଳେ ଏବେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଆଙ୍କୁଲି ଅଞ୍ଚଳର ରେଳ ଓଭରବ୍ରିଜ୍ କାମ। ସବୁ ମହଲରେ ଏହାକୁ ସ୍ୱାଗତ କରାଯାଇଛି। ସହରରେ ରିଙ୍ଗ ରୋଡ୍ ନିର୍ମାଣ ହେଲେ ଟ୍ରାଫିକ୍ ସମସ୍ୟା ଦୂର ହେବ ବୋଲି ସହରବାସୀ କହିଛନ୍ତି।
ଓଭରବ୍ରିଜ୍ କରିବା ଦ୍ୱାରା ଆମର ଟ୍ରାଫିକ୍ ସମସ୍ୟାର ବହୁତ ସମାଧାନ ହୋଇପାରିଛି। ଦ୍ୱିତୀୟରେ, ଟ୍ରେନ୍ ଯିବା ଆସିବା ସମୟରେ ଯେଉଁ ଲୋକମାନେ ଅଜାଣତରେ ଯେଉଁ କଟି ଯାଉଥିଲେ, ଟ୍ରେନ୍ ଦୁର୍ଘଟଣା ଘଟୁଥିଲା, ସେଇଥିରୁ ବହୁତ ମୁକ୍ତି ମିଳିଛି।
ଏ ଯେଉଁ ଓଭରବ୍ରିଜ୍ ଗୁଡ଼ା ହେଇଛି, ସରକାରଙ୍କର ଗୋଟେ ଭଲ ପଦକ୍ଷେପ ଜନମଙ୍ଗଳ କାର୍ଯ୍ୟ ପାଇଁ। କିନ୍ତୁ ଏହାଦ୍ୱାରା ଏଇଟା ସହିତ ମଧ୍ୟ ରିଙ୍ଗ ରୋଡ଼ ଗୁଡ଼ାକ ଯଦି କରିଦେଇଥାନ୍ତେ, ଆଉ ଟିକେ ଉପକୃତ ହେଇଥାନ୍ତେ। ଏ ତିନିଟା ଜାଗା ଯେତେବେଳେ ହେଇଯିବ, ଆଉ ଏଇ ଟ୍ରାଫିକ୍ ସମସ୍ୟା ଦରକାର ପଡ଼ିଲେ 70-80% କମିଯିବ।
ଜଗନ୍ନାଥପୁରଠାରେ ଓଭରବ୍ରିଜ୍ ନିର୍ମାଣ ପାଇଁ 27 କୋଟି ଟଙ୍କାର ଏଷ୍ଟିମେଟ୍ ପଠାଯାଇଛି। ଆମ୍ବପୁଆଠାରେ ନିର୍ମାଣ ପାଇଁ ମାଟି ପରୀକ୍ଷା କରାଯାଇ ଡିଜାଇନ୍ ପାଇଁ ଯାଇଛି ବୋଲି ପୂର୍ତ୍ତ ବିଭାଗ ନିର୍ବାହୀ ଯନ୍ତ୍ରୀ କହିଛନ୍ତି। ଏପଟେ ଆଉ ଦୁଇଟି ନିର୍ମାଣ ପାଇଁ ପ୍ରକ୍ରିୟା ଆରମ୍ଭ ହେବା ସହିତ ରିଙ୍ଗ ରୋଡ୍ ନିର୍ମାଣ ପାଇଁ ମଧ୍ୟ ପଦକ୍ଷେପ ନିଆଯାଇଛି ବୋଲି ଗୋପାଳପୁର ବିଧାୟକ କହିଛନ୍ତି।
ଲୋକମାନଙ୍କର ଏଇ ଯେଉଁ ଟ୍ରାଫିକ୍ କଞ୍ଜେସନଟା ବହୁତ ରହୁଛି, ତେଣୁ ଏହି ଫ୍ଲାଏଓଭର ହେବା ଦ୍ୱାରା ବ୍ରହ୍ମପୁରର ତିନି ଚାରିଟା ଜାଗାର ଏଣ୍ଟ୍ରି ଆଉ ଏକ୍ଜିଟ୍ ପଏଣ୍ଟ ରହିଯିବ, ଯାହାଫଳରେ ଲୋକେ ବହୁତ ସୁବିଧାରେ ଯିବା ଆସିବା କରିପାରିବେ। ଏତେ ଆଉ ଟ୍ରାଫିକ୍ ପ୍ରୋବ୍ଲେମ୍ ହେବ ନାହିଁ।
ସେଟା ବହୁତ ଦିନର ଲୋକଙ୍କର ଆଶା ଥିଲା, ସେ ପୂରଣ ହୋଇପାରିଛି, ଲୋକାର୍ପଣ ହୋଇପାରିଛି। ଆଉ ଲୋକ ବର୍ତ୍ତମାନ ସୁନ୍ଦର ଭାବେ ବହୁତ ଖୁସିରେ ସେ ଓଭରବ୍ରିଜ୍କୁ ୟୁଜ୍ କରୁଛନ୍ତି। ଏହା ସହିତ ଆମର ବର୍ତ୍ତମାନ ଆଙ୍କୁଲିର ଓଭରବ୍ରିଜ୍କୁ ଆମେ କାମ ତ୍ୱରାନ୍ୱିତ କରିଛୁ। ଆଉ ତାର କମ୍ପ୍ଲିଟ୍ ହେଇଗଲେ ଆଉ ଆସନ୍ତା ମାସେ 2 ମାସ ଭିତରେ ତାକୁ ବି ଲୋକାର୍ପଣ କରିବୁ।
ସହରର ଅନ୍ୟତମ ବିକାଶ କହିଲେ ରେଳ ଓଭରବ୍ରିଜ୍କୁ ବୁଝାଉଛି, କାରଣ ଗୋଟାଏ କି ଦୁଇଟି ନୁହଁ, ସହରର ବିଭିନ୍ନ ସ୍ଥାନରେ ପାଞ୍ଚଟି ନିର୍ମାଣ ହୋଇଛି, ଯାହାକି ଲୋକଙ୍କର ଯାତାୟାତକୁ ସୁଗମ କରିଛି। ବ୍ରହ୍ମପୁର କ୍ୟାମ୍ପସନ୍ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।